ବସ୍ ଭିତରେ ହେବା ନା, ବସ୍ ଭିତରେ ହେବା ନା।
କଳାହାଣ୍ଡି ଜିଲ୍ଲାରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯୋଡୁଥିବା ବିଜୁ ଏକ୍ସପ୍ରେସ୍ ୱେକୁ ଆସନ୍ତା ମାର୍ଚ୍ଚ 5 ତାରିଖରେ କଳାହାଣ୍ଡି ଗସ୍ତ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦକ୍ଷିଣରୁ ପଶ୍ଚିମ ଓଡ଼ିଶାକୁ ସଂଯୋଗ ପାଇଁ ନିର୍ମାଣ କରିବେ ବିଜୁ ଏକ୍ସପ୍ରେସ୍ we. ଏହାରି ସହ ବିଭିନ୍ନ ପ୍ରକଳ୍ପର ଶୁଭ ଲୋକାର୍ପଣ ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁହାକୁ ତୁହା ରାସ୍ତା କାର୍ଯ୍ୟର ଅଗ୍ରଗତି ଏବଂ ବାକି ରହିଥିବା କାର୍ଯ୍ୟ ଓ ମୁଖ୍ୟମନ୍ତ୍ରୀଙ୍କ ସଡ଼କ ପଥରେ ଆସିବା ରାସ୍ତାର ଅନେକ ସ୍ଥାନରେ ତୀକ୍ଷ୍ଣ ଅନୁଧ୍ୟାନ ଜାରି ରହିଛି। ତେବେ ଏତିକି ବେଳେ ରବିବାର କଳାହାଣ୍ଡି ଜିଲ୍ଲା ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ବିଜୁ ଏକ୍ସପ୍ରେସ୍ we ଏବଂ ମୁଖ୍ୟମନ୍ତ୍ରୀଙ୍କ ଆସିବା ରାସ୍ତାର ବିଭିନ୍ନ ସ୍ଥାନରେ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆମପାଣିଠାରୁ ଆରମ୍ଭ ହେଉଥିବା ବିଜୁ ଏକ୍ସପ୍ରେସ୍ ୱେର ରାସ୍ତା ନିର୍ମାଣ କାର୍ଯ୍ୟ ତଦାରଖ ସହ ଦଳୀୟ କର୍ମୀଙ୍କ ସହ ଆମପାଣି ପଥପ୍ରାନ୍ତ କେନ୍ଦ୍ରର ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ପରେ ଜିଲ୍ଲା ସଭାପତି କନ୍ଦାଗଡ଼ ନିକଟରେ ଥିବା ହେଲିପ୍ୟାଡ୍ ପରିଦର୍ଶନ ସହ ଗୋତାମୁଣ୍ଡା ବେହେରାଠାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ଦଳୀୟ କର୍ମକର୍ତ୍ତା ଓ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଏହି ସମୟରେ ଜିଲ୍ଲା ସଭାପତି ସିଂହଦେଓଙ୍କ ସହ ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ଆମପାଣି ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ, ବ୍ଲକ ସଭାପତି ସୁଶାନ୍ତ ବେହେରା, ବିଧାୟକ ପ୍ରତିନିଧି ମାନସ ବାଗ, ଆମପାଣି ସରପଞ୍ଚ ପ୍ରତିନିଧି ମନୋରଞ୍ଜନ ବାଣୁଆ, ଆଦିବାସୀ ଯୁବନେତା ଋତୁରାଜ ମାଝୀ, ଆଶୁତୋଷ ପୁରୋହିତ, ଶିବରାମ ପାତ୍ର, ସଞ୍ଜୀବ ସିଂଘଲ, ସୁରେଶ ସାହୁ, ବ୍ଲକ ସମ୍ପାଦକ ପଞ୍ଚକ ପୋଢ଼, ପ୍ରମୋଦ କୁମାର ପ୍ରଧାନ, ତାପସ ରାୟ ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ଯଦି ଚାରି ପାଞ୍ଚଟା ଗାଡ଼ି ଆସିକି ବ୍ଲକ୍ କରିଦେଲା, ଆଉ ଲୋକ ଗାଡ଼ି ଗୁଡ଼ାକ ଆସିପାରିବେନି, ଲୋକ ଆସିପାରିବେନି। ଟିକେ ଦୂରରେ ହିଁ କରିକି ବାକି ପେଡେଷ୍ଟ୍ରିଆନ୍ ଜୋନ୍ ରଖିବେ, ମାନେ ସେ ପରେ କିଛି ଗାଡ଼ି ଆସିବନି ସବୁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।